କେଉଁ କେଉଁ ରାଜନୈତିକ ଦଳ ଏକକ ନିର୍ବାଚନକୁ ସମର୍ଥନ କରୁଛନ୍ତି ଆଉ ବିଜୁ ଜନତା ଦଳ କୋଉଠି ଅଛି? ଏକକ ନିର୍ବାଚନକୁ ସମର୍ଥନ କରୁଛନ୍ତି ନ୍ୟାଚୁରାଲି ବିଜେପି ସମର୍ଥନ କରୁଛି, ନ୍ୟାସନାଲ ପିପୁଲ୍ସ ପାର୍ଟି ସମର୍ଥନ କରୁଛି, ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କାଜାଗମ AIADMK ସମର୍ଥନ କରୁଛି ଏବଂ ବିଜୁ ଜନତା ଦଳ ସମର୍ଥନ କରୁଛି, ଆସାମ ଗଣପରିଷଦ ସମର୍ଥନ କରୁଛି, ଜେଡିୟୁ ସମର୍ଥନ କରୁଛି, ଲୋକ ଜନଶକ୍ତି ପାର୍ଟି ସମର୍ଥନ କରୁଛି, ଶିବସେନା ସମର୍ଥନ କରୁଛି। 32ଟି ପଲିଟିକାଲ ପାର୍ଟି ଭିତରେ ବିଜୁ ଜନତା ଦଳ ଅଛି, ନବୀନ ବାବୁ ଅଛନ୍ତି। ବିରୋଧ କିଏ କରୁଛନ୍ତି ମୁଁ ଶୁଣିବା ପାଇଁ ଚାହିଁବି। ଆମ୍ ଆଦମୀ ପାର୍ଟି, ବହୁଜନ ସମାଜ ପାର୍ଟି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ରାହୁଲ ଗାନ୍ଧୀ, ଯାହା ଆପଣ ଜାଣିଛନ୍ତି ରାହୁଲ ଗାନ୍ଧୀ ବିରୋଧ କରୁଛନ୍ତି, ବିରୋଧ କରିବେ, ପାର୍ଲାମେଣ୍ଟରେ ମଧ୍ୟ ବିରୋଧ କରିବେ। ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ଏହାକୁ ବିରୋଧ କରିଥିଲା ଏବଂ ରାମନାଥ କୋବିନ୍ଦଙ୍କ କମିଟି ଆଗରେ ମଧ୍ୟ ଏହା କହିଥିଲା ଯେ ଆମେ ଏକକ ନିର୍ବାଚନ ଚାହୁଁନା। ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀଙ୍କର ପାର୍ଟି, ସିଏ ମଧ୍ୟ ବିରୋଧ କରୁଛି। କମ୍ୟୁନିଷ୍ଟ ପାର୍ଟି CPI ତା ଇଏ ମଧ୍ୟ ବିରୋଧ କରୁଛି। ଦ୍ରାବିଡ଼ ମୁନେତ୍ର କାଜାଗମ DMK ମଧ୍ୟ ଏହାକୁ ବିରୋଧ କରୁଛି। ସମାଜବାଦୀ ପାର୍ଟି ଇଏ ଇଣ୍ଡିଆ ମେଣ୍ଟରେ ଅଛି, ଇଏ ମଧ୍ୟ ବିରୋଧ କରୁଛି ଯେ ଏକକ ନିର୍ବାଚନ ହେବାର ଆବଶ୍ୟକତା ନାହିଁ। ତ Communist Party of India Marxist Leninist Liberation ଇଏ ମଧ୍ୟ ବିରୋଧ କରୁଛି। Social Democratic Party of India ଇଏ ମଧ୍ୟ ବିରୋଧ କରୁଛି। ବାକି ରହିଲା ନବୀନ ବାବୁଙ୍କର କଥା। ନବୀନ ବାବୁ ଯେତେବେଳେ ଏଇ ବ୍ୟବସ୍ଥାକୁ ସମର୍ଥନ କରିଥିଲେ, ଯେତେବେଳେ କମିଟି ରିପୋର୍ଟ ନେଉଥିଲା, ସେତେବେଳେ ବିଜେପି ସହିତ ବିଜୁ ଜନତା ଦଳର ସମ୍ପର୍କ ଭିନ୍ନ ଥିଲା। ଅର୍ଥାତ୍ ଆଜିର ଦିନରେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ। ନବୀନ ବାବୁ କହିଛନ୍ତି ଯେ ଆମେ ବିରୋଧୀ ଦଳ ଭୂମିକାରେ ରହିବୁ, ପ୍ରତିପକ୍ଷ ଭାବରେ କାମ କରିବୁ ଏବଂ ପାର୍ଲାମେଣ୍ଟରେ ଆପଣ ଦେଖୁଛନ୍ତି ଯେ ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ ଅଛି। ଆଗରୁ ବିଜୁ ଜନତା ଦଳ ସବୁ କଥାରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଉଥିଲା, ହଁ ମାରୁଥିଲା ଏବଂ ଇଣ୍ଡିଆ ମେଣ୍ଟ ସହିତ ନଥିଲା, ବିରୋଧୀ ଦଳଙ୍କ ସହିତ ନଥିଲା। ସେତିକି ବେଳେ ରାମନାଥ କୋବିନ୍ଦଙ୍କ କମିଟି ଆଗରେ ବିଜୁ ଜନତା ଦଳ କହିଥିଲା ଯେ ଆମେ ଦେଶରେ ଏକକ ନିର୍ବାଚନକୁ ସମର୍ଥନ କରୁଛୁ, ଗୋଟିଏ ସମୟରେ ନିର୍ବାଚନ ହଉ, ଦେଶରେ ଅପଚୟ ହେଉଛି, ଆମେ ବର୍ଷ ତମାମ 5 ବର୍ଷ ଯାକ ଦେଖୁଛୁ, ଆଜି ହରିୟାଣାରେ, କାଲି ଗୋଆରେ, ପରଦିନ ଝାଡ଼ଖଣ୍ଡରେ, ତାପରେ ଓଡ଼ିଶାରେ, ତାପରେ ପଶ୍ଚିମବଙ୍ଗରେ, 5 ବର୍ଷ ଲାଗି ରହୁଛି ନିର୍ବାଚନ। ପ୍ରଧାନମନ୍ତ୍ରୀ ସେଥିରେ ବ୍ୟସ୍ତ, ଦେଶର ମନ୍ତ୍ରୀମାନେ ବ୍ୟସ୍ତ, ବିରୋଧୀ ଦଳ ବ୍ୟସ୍ତ, ରାହୁଲ ଗାନ୍ଧୀ ବ୍ୟସ୍ତ, ଇଲେକ୍ସନ ଜିତିବୁ ଏ ଟେନସନ 5 ବର୍ଷ ଚାଲୁଛି ଏବଂ ଏଥିପାଇଁ ରାଜକୋଷରୁ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ତାହା ମଧ୍ୟ ବିପୁଳ ପରିମାଣ। ତେଣୁ ଏ କଥାରେ ନବୀନ ବାବୁ ହଁ ମାରିଥିଲେ, ବିଜୁ ଜନତା ଦଳ ହଁ ମାରିଥିଲା ଯେ ଏ ଗୋଟିଏ ଭଲ ବ୍ୟବସ୍ଥା ଯେ ଏକକ ନିର୍ବାଚନ ହଉ, ଏକା ସମୟରେ ନିର୍ବାଚନ ହଉ। ଆଜି ଯେତେବେଳେ 2 ଜଣ MP ଭାରତୀୟ ଜନତା ପାର୍ଟିକୁ ଚାଲି ଯାଇଛନ୍ତି ବିଜେଡ଼ିରୁ ଇସ୍ତଫା ଦେବା ପରେ, ରାଜ୍ୟସଭାରେ 7 ଜଣ ଏମ୍ପିଙ୍କୁ ନିଜ ଫୋଲ୍ଡ ଭିତରେ ରଖିବା, ପାର୍ଟିର ଗଣ୍ଡି ଭିତରେ ରଖିବା ବିଜେଡ଼ି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇଛି। ସେତିକି ବେଳେ ଏ ରିପୋର୍ଟ ଆସୁଛି, ଯେଉଁ ରିପୋର୍ଟରେ ବାହାରୁଛି ଯେ ବିଜେଡ଼ି ସମର୍ଥନ କରୁଥିଲା ବିଜେପିକୁ। ଆଗାମୀ ଦିନରେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ କ'ଣ କରିବ? ଯେଉଁ ସମର୍ଥନ ବିଜୁ ଜନତା ଦଳ ଦେଇଥିଲା, କମିଟି ଆଗରେ ମତ ରଖିଥିଲା, ସୁପାରିଶକୁ ସମର୍ଥନ କରିଥିଲା, ସେଇ ବିଜେଡ଼ି ଆଜିର ଦିନରେ ନରେନ୍ଦ୍ର ମୋଦିଙ୍କ କଥାରେ, ଭାରତୀୟ ଜନତା ପାର୍ଟିର କଥାରେ, ଭାରତର କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଇଛି, ସରକାର ଯେଉଁ ବିଲ୍ ଆଣିବା ପାଇଁ ଯାଉଛନ୍ତି ପାର୍ଲାମେଣ୍ଟରେ ଏହାକୁ କାର୍ଯ୍ୟକାରୀ କରିବା ଲାଗି, ଏଥିରେ ବିଜୁ ଜନତା ଦଳ ସମର୍ଥନ ଦେବ କି? ପୂର୍ବରୁ ହଁ କହିଥିବା ପାର୍ଟି ଏବେ ହଁ କହିବ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବିରୋଧୀ ଦଳ ଭୂମିକାରେ ରହିଥିବା ବିଜୁ ଜନତା ଦଳ ହୁଏତ ମତ ପରିବର୍ତ୍ତନ କରିପାରେ। କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ସହିତ ମିଶି ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ବିଲ୍ଟି ସରକାର ଆଣିବା ପାଇଁ ଯାଉଛନ୍ତି, ତାକୁ ବିରୋଧ କରିପାରେ ବିଜୁ ଜନତା ଦଳ। କାରଣ ସମୟ ବଦଳି ଯାଇଛି। ସେତେବେଳର ହଁ ଏବେ ନାଁରେ ପରିଣତ ହେବା ପାଇଁ ବୋଧହୁଏ ଅଧିକ ସମୟ ଲାଗିବ ନାହିଁ। ସମୟ ରାଜନୀତିରେ କେମିତି ବଦଳେ ଦର୍ଶକ ବନ୍ଧୁ? ସମୟ ବଦଳିଲେ ପରିସ୍ଥିତି ବଦଳିଯାଏ। ପରିସ୍ଥିତି ବଦଳିଗଲେ ମନ ବଦଳିଯାଏ, ଆବଶ୍ୟକତା ବଦଳିଯାଏ ଏବଂ କୁହାଯାଇଥିବା କଥା ଗୋଟିଏ ସମୟର ଆଉ ଗୋଟିଏ ସମୟରେ ତାର ପ୍ରାସଙ୍ଗିକତା ନଷ୍ଟ ହୋଇଯାଏ। ତେଣୁ ସେଦିନ ହଁ କହିଥିବା ଦଳ ଆଜି ହୁଏତ ନା କହିପାରେ, ସେଦିନ ସମର୍ଥନ କରୁଥିବା ଦଳ ଆଜି ହୁଏତ ବିରୋଧ କରିପାରେ, ସେଦିନ ପାର୍ଲାମେଣ୍ଟରେ ୱାକଆଉଟ୍ କରୁଥିବା ଏବଂ ସରକାରୀ ଦଳକୁ ସମର୍ଥନ କରୁଥିବା ଦଳ ଆଜି ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇପାରେ। ଏ ହେଉଛି ରାଜନୀତି, ଏ ହେଉଛି ବଦଳି ଯାଉଥିବା ସମୟର କଥା। ଆଉ ବଦଳି ଯାଉଥିବା ସମୟ ଭିତରେ ଶତ୍ରୁ ମିତ୍ର ବନିଯାଏ, ମିତ୍ର ଶତ୍ରୁ ବନିଯାଏ, କାରଣ ସମୟ ବଡ଼ ବଳବାନ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ ଏବଂ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।